ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣା ଓୟୁଏଟି ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ତାଙ୍କୁ ଦୁଃଖିତ କରେ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖକୁ କମାଇବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଏଥିସହ ଜିଲ୍ଲାକୁ 859 କୋଟିର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶ ପଥରେ ଆଗଉଛି କଳାହାଣ୍ଡି। କଳାହାଣ୍ଡିର ପ୍ରତି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ୟମ ଜାରି ରହିଛି। ଜିଲ୍ଲାର 68% ଜମି ଜଳସେଚିତ ହେବା ଚାଷୀଙ୍କ ପାଇଁ ଖୁସି ଖବର। ରାସ୍ତା, ବିଦ୍ୟୁତ୍ ଯୋଗାଣ, ବସ୍ତି ଥଇଥାନରେ କଳାହାଣ୍ଡି ଆଗରେ। ଧାନ, ମାଛ ଓ କପା ଉତ୍ପାଦନରେ କଳାହାଣ୍ଡି ରାଜ୍ୟରେ ଅଗ୍ରଣୀ ଅଛି। ମିଶନ ଶକ୍ତିର ମହିଳାମାନେ ଧାନ କିଣାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। କଳାହାଣ୍ଡିରେ ଖୁବ୍ ଶୀଘ୍ର ମେଡିକାଲ କଲେଜ କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏହି ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କାଲାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି। Upper Indravati lift canal project ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ଗତ କିଛି ବର୍ଷ ହେଲା କାଲାହାଣ୍ଡିର ଚାଷୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଚାଲିଛି। ଆଜି କାଲାହାଣ୍ଡିରେ ଧାନ ଉତ୍ପାଦନ 76 ଲକ୍ଷ ଟନରେ ପହଞ୍ଚିଛି। ମାଛ ଉତ୍ପାଦନରେ ନ୍ୟାସନାଲ ଆୱାର୍ଡ ପାଇଛି। କପା ଉତ୍ପାଦନରେ ମଧ୍ୟ ରାଜ୍ୟରେ ପ୍ରଥମ। ମୁଁ ବହୁତ ଖୁସି ଯେ ଚଳିତ ବର୍ଷ କାଲାହାଣ୍ଡି କପାର ବହୁତ ଭଲ ମାର୍କେଟ ଅଛି। ଚାଷୀ ଏ ବର୍ଷ ଭଲ ଦି ପଇସା ପାଉଛି। ବିଜୁ ଏକ୍ସପ୍ରେସୱେ ହେଉ ବା ଭବାନୀପାଟଣା ବାଇପାସ୍ ବା ଭବାନୀପାଟଣା ରାୟଗଡ଼ା ରାସ୍ତା କାମ ବା ବିଭିନ୍ନ ଗ୍ରିଡ୍ ସବଷ୍ଟେସନ କାମ ବା କେସିଙ୍ଗାରେ ବସ୍ତି ଲୋକଙ୍କ ଥଇଥାନ କାମ, ସବୁ କ୍ଷେତ୍ରରେ କାଲାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି। କାଲାହାଣ୍ଡିରେ ମିଶନ ଶକ୍ତିର ମା ମାନେ ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ବହୁତ ଭଲ କାମ କରୁଛନ୍ତି। ସ୍ୱାସ୍ଥ୍ୟ ଓ ପୁଷ୍ଟି କ୍ଷେତ୍ରରେ ଭଲ କାମ ପାଇଁ କାଲାହାଣ୍ଡି ନୀତି ଆୟୋଗର ରେକଗ୍ନିସନ ମଧ୍ୟ ପାଇଛି। କାଲାହାଣ୍ଡି ଆଜି ଏକ ଏଜୁକେସନ ହବ୍ ହୋଇପାରିଛି। Kalahandi University, Kalahandi Government Engineering College, Government Agriculture College ଆଜି ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। କାଲାହାଣ୍ଡିରେ ମଧ୍ୟ 100 seated government medical college ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଆଜି କାଲାହାଣ୍ଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ।
ଇ କଳାହାଣ୍ଡିର ଲୋକେ ଆଜି ଯାଇକରି ଯେନ ଧରବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ଧରବେ ଆର୍ ସିଧା ଛୁଟବେ ଏକଦମ ହସ୍ପିଟାଲ, 10 ଲାଖ ଟଙ୍କା ଫ୍ରି ଅଫ୍ କଷ୍ଟ ପାଇବେ। କୋଭିଡ଼ରେ ଆମେ ଫ୍ରି ଅଫ୍ କଷ୍ଟ କରେଇଥିଲୁ। ତେଣୁ ସବୁବେଳେ କିଛି ନା କିଛି ଦୈବୀ ଶକ୍ତି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଅଛେ, ଯେନ୍ଥିର୍ ଲାଗି ସେ ରାଜନୀତି ନୁ ଦୂରେ ଲୋକର ସେବା ହଉଛେ ପ୍ରଥମ, ଇଟା କରିକିରି ଆଜି ସେ ସାରା ଓଡ଼ିଶାରେ ବୁଲୁଛନ୍। ତାଙ୍କର ଲାଗି ରାଜନୀତିଟା ବଡ଼ ନୁହେଁ, ତାଙ୍କର ଲାଗି ଲୋକର ସେବାଟା ବଡ଼।
ଆଜି ପ୍ରଥମ ଥର ଲାଗି ବର୍ଷ କଳାହାଣ୍ଡିର କପା ଜୁନାଗଡ଼ରୁ ଟ୍ରେନ ମାଧ୍ୟମରେ କଳାହାଣ୍ଡିରୁ ବାଂଲାଦେଶ ବିଦେଶ କେ ରପ୍ତାନି କରବାରେ ସଫଳ ହେଇଛେ ଆମର କଳାହାଣ୍ଡି। ପୁରା ଭାରତବର୍ଷରେ ଆଇଏମଆର ଏମଏମଆର ହ୍ରାସ କରବାରେ ଅଗ୍ରଣୀୟ ସ୍ଥାନ ପ୍ରାପ୍ତ କରିଛେ ଆମର କଳାହାଣ୍ଡି, ଯେନ୍ଟା ପ୍ରାଇମେରୀ ଇଣ୍ଡିକେଟର ସ୍ୱାସ୍ଥ୍ୟର। ତାର ସହିତ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ପୁରା ଓଡ଼ିଶାରେ ଏକ ନମ୍ବର। ଇନ୍ଦ୍ରାବତୀର ବିଜୁଳି ଆମେ କିଏ ବି ପାଇମୁ ବୋଲି ଆମେ ନାଇଁ ଭାବିଥାଇ। ଆଜି ଇନ୍ଦ୍ରାବତୀର ବିଜୁଳି 220 ବାନେରରୁ ଜୁନାଗଡ଼ର ନିର୍ମାଣ ଚାଲିছে। କଳାହାଣ୍ଡି ଆଜି ଇନ୍ଦ୍ରାବତୀର ବିଜୁଳି ପାଇଲା। ଆଜି ବଲାଙ୍ଗୀରରୁ କେସିଙ୍ଗା ନିର୍ମାଣ ଚାଲିଛେ, 8ରୁ 9 ମାସ ଭିତରେ ସେଟା ବି କମିଶନ ହେଇଯିବା। ତାର ସହିତ ପଦମପୁର ନୂଆପଡ଼ାରୁ ଗୋଲାମୁଣ୍ଡାକେ ଲିଙ୍କ ହେବା। ଗୋଟେ ଜାଗାରେ 220 ଥିଲା। ଆମେ road to development is energy, ଆମେ ସେ ବିଜୁଳି ଶକ୍ତି ଲାଗି ଜଗିଥିଲୁ। ଆର୍ ଆଜି ଚାର ଚାରଟା 220 ର ଲିଙ୍କେଜ ହେବା କଳାହାଣ୍ଡିକେ। ଇଟା ହେଲା ଟ୍ରାନ୍ସଫର୍ମଡ କଳାହାଣ୍ଡି। ଇଟା ପ୍ରକୃତରେ କଳାହାଣ୍ଡିର ଜୟ ହେଇଛେ ବୋଲେ ଆମେ କହିମୁ। ଶେଷରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହଉ, ଗୋଟେ ନ୍ୟାୟର ପ୍ରତିଷ୍ଠା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହୁ, ଆର୍ ଆମର କଳାହାଣ୍ଡି ପୁରା ଓଡ଼ିଶାରେ ଗୋଟେ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ଭୁବନେଶ୍ୱର।